ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନେ ଦେଖୁଥିବେ ତ ନିହାତି କିଛି କିଛି ମୋତେ ଜାଣିଥିବେ। ତ ଦଣ୍ଡ ବିଷୟରେ ଆଜ୍ଞା ମୁଁ ସବୁବେଳେ ଚେଷ୍ଟା କରୁଛେ, ତାର କେମିତି ଉତ୍ପତ୍ତି ହେଲା ଆର୍ ଦଣ୍ଡ ବିଷୟରେ ସବୁ ପ୍ରାୟ ଖବର ମୁଁ ପହଞ୍ଚାବା ଲାଗି ଚାହୁଁଛେ ଆପଣମାନଙ୍କ ପାଖରେ। ପ୍ରତ୍ୟେକ ଦଣ୍ଡ ଯେତିକି ପାଖେ ଆଖେ ଅଛନ୍, ଯାହା ବି ମୁଇଁ ପାଉଛେ ଆପଣଙ୍କୁ ଦେଖାଉଛେ। ତ ଆଜି ଆସିଛୁ ଆମେ ଶଗଡ଼ା, ଇନେ ଅଛନ୍ କନପା ଦଣ୍ଡ। ଗଲା ବର୍ଷ ବି କନପା ଦଣ୍ଡ ସୁଟିଂ କରିଥିଲି, ଆପଣଙ୍କ ପାଖକେ ପହଞ୍ଚେଇ ସବୁ ଭଲ ଲାଗୁଥିଲା। ତ ଆମେ ଆର୍ ଟିକେ ପାଦକେ ଆଗକେ ନେବାକେ ଚାହୁଁଛୁ, ଦଣ୍ଡ ବିଷୟରେ ଆମେ ଜାଣବାର୍ ଲାଗି ଚାହୁଁଛୁ, ଦଣ୍ଡ କେମିତି ଉତ୍ପତ୍ତି ହେଲା, ଦଣ୍ଡର ଇତିହାସ କାଣା, ସେ ବିଷୟରେ ଆପଣମାନଙ୍କୁ ନିହାତି ବିଭିନ୍ନ ପ୍ରକାର କଥା ଦେଖାବି। ଆଉ ଆଜ୍ଞାମାନଙ୍କର ଯେନ୍ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଛନ୍ ତାଙ୍କର ସବୁ ବିଷୟରେ ଦେଖାବି, ଦଣ୍ଡ ବିଷୟରେ କହିବେ। ଆଉ ଏବେ ଯେନ୍ ଆଜ୍ଞା ଆସିଛନ୍ ବୌଦ୍ଧରୁ, ତ୍ରିପାଠୀ ଆଜ୍ଞା, ସେ ଦଣ୍ଡ ବିଷୟରେ PhD କରିଛନ୍, ରିସର୍ଚ୍ଚ କରୁଛନ୍, ତାମାନେ ଦଣ୍ଡ ବିଷୟରେ ଗବେଷଣା କରୁଛନ୍ ସେ ଆଜ୍ଞା। ଆଉ ଜି ଆସିଛନ୍ କନପା ଦଣ୍ଡକେ, ଆମେ ବୌଦ୍ଧ ଜିଲ୍ଲାର ଇତିହାସ ଦେଖାମା, ଦଣ୍ଡ ଇତିହାସ, କନପା ଦଣ୍ଡ ଇତିହାସ ଦେଖାମା, ଆଉ ଆପଣଙ୍କ ପାଖକେ ସେଟା ପହଞ୍ଚାମା। ଭିଡ଼ିଓ ସୁଟିଂ ହେବା, ଏବେ ଚାଲିବା। ଆଜ୍ଞା ନମସ୍କାର।
ନମସ୍କାର।
ତ ଏଇଟା ହେଲେ ତ୍ରିପାଠୀ ଆଜ୍ଞା। ଆଗ ଆଜ୍ଞାଙ୍କର ପରିଚୟ ଦେବେ, ତାପରେ ଆମେ ଇତିହାସ ବିଷୟରେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଦିବ୍ୟରଞ୍ଜନ ତ୍ରିପାଠୀ।
କ୍ୟାମେରାକେ ଦେଖିବେ।
ମୋ ନାଁ ହେଉଛି ଦିବ୍ୟରଞ୍ଜନ ତ୍ରିପାଠୀ। ଆମର୍ ଘର ଗମ୍ଭାରୀପଦର, ବୌଦ୍ଧ। ଆର୍ ମୁଇଁ ବର୍ତ୍ତମାନ ଆମର୍ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ବୌଦ୍ଧର ଦଣ୍ଡ ନାଟକ ନେଇକିରି ମୁଇଁ ବର୍ତ୍ତମାନ ମୋର୍ ରିସର୍ଚ୍ଚ ଜାରି ରଖିଛେ। ଯେ ଯେନ୍ କୁହାଯାଉଛି ଯେ ଦଣ୍ଡଟା ଗଞ୍ଜାମରୁ ଆସିଛେ ବା ଦଣ୍ଡଟା ଫୁଲବାଣୀ ଅଞ୍ଚଳରୁ ଉତ୍ପତ୍ତି ହେଇଛେ, ସେଟା ନୁହେଁ। ଯେ ଆମର୍ ବୌଦ୍ଧର ଦଣ୍ଡରେ ଗୋଟେ ଯେନ୍ଟା ଆମେ ଟିକେ ଭିନ୍ନ ଧରଣର ଅନ୍ୟ ଦଣ୍ଡରୁ ବୌଦ୍ଧର ଦଣ୍ଡଟା ଆମେ ଦେଖୁଛୁଁ ଯେ ବୌଦ୍ଧର ଦଣ୍ଡରେ ଦ୍ୱିପହରେ ଆମର ଯେନ୍ ଧୂଳି ଦଣ୍ଡ ବା ପାଣି ଦଣ୍ଡ ଆମେ କହୁଛୁଁ, ସେ ଧୂଳି ଦଣ୍ଡ ବା ପାଣି ଦଣ୍ଡରେ ଆମର 16ଟା ସେବା, ଏତଦ୍ ବ୍ୟତୀତ ଆମର ଯେନ୍ ସମାଜର ବିଭିନ୍ନ ଚିତ୍ର ଆମେ ଦଣ୍ଡରେ ଦେଖିବା ଲାଗି ପାଉଛୁଁ। ତାର୍ ବାଦ ଆମେ ଯେତେବେଳେ ରାତିରେ ଯେତେବେଳେ ଆମେ ସୁଆଙ୍ଗ ଦଣ୍ଡକେ ଯାଉଛୁଁ, ଆମର ବୌଦ୍ଧ ଅଞ୍ଚଳର ସୁଆଙ୍ଗ ଦଣ୍ଡରେ ଆମେ 16 ପ୍ରକାର ସୁଆଙ୍ଗ ପରିବେଷଣ କରୁଛନ୍। ଆଉ 16 ପ୍ରକାର ସୁଆଙ୍ଗରେ ଆମେ ଯେନ୍ ସମାଜର ଚିତ୍ର ବା ସମାଜର ଲୋକମାନଙ୍କର ଯେନ୍ ଚାଲିଚଳଣି, ଆଚାର ବ୍ୟବହାର, ପ୍ରଥା ପରମ୍ପରା, ଆମେ ଯାହା ସବୁ ଇଏ ହେଉଛି ଆମର ବୌଦ୍ଧର ଦଣ୍ଡର ଗୋଟେ ସ୍ୱତନ୍ତ୍ରତା। ତେଣୁ ମୁଁ ଆଜି ବହୁତ ଖୁସି ଯେ ଆମର ପ୍ରମୋଦ ଆଜ୍ଞାଙ୍କର ସହାୟତାରେ ମୁଁ ଆଜି କନପା ଦଣ୍ଡକେ ଆଜି ଆସିଛେ। ଆଜି ଆମେ ଟିକେ କନପା ଦଣ୍ଡର ଟିକେ ଉତ୍ପତ୍ତି ଆର୍ ଏତଦ୍ ବ୍ୟତୀତ ଆମର ଯେନ୍ ଦଣ୍ଡରେ ଯେନ୍ମାନେ ଆମର ସବୁ ଦଣ୍ଡୁଆ ବା ଭକ୍ତାମାନେ ଅଛନ୍, ପାଟଭୁକ୍ତା, ମାଳି ପୂଜକ, ଅନ୍ୟାନ୍ୟ ମ୍ୟାନେଜର, ଅନ୍ୟମାନେ ସମସ୍ତେ ତାଙ୍କର ଦଣ୍ଡର କିଛି କିଛି ଅନୁଭୂତି ଆମକୁ ଟିକେ କହିବେ ଏବଂ ଦଣ୍ଡ ସେମାନେ ଦଣ୍ଡରେ ମିଶିକିରି ବା ଦଣ୍ଡରେ ଅନ୍ତର୍ଭୁକ୍ତ ହେଇକିରି ଯେ ତାଙ୍କର ଗୋଟେ ବ୍ରତ ବା ଗୋଟେ ମନୋରଞ୍ଜନ ବା ଭଗବାନଙ୍କର କିଛି ଆଶୀର୍ବାଦର କଥା ଆମେ ତାଙ୍କର ଆଲୋଚନା କର୍ମା। ଆର୍ ଏତଦ୍ ବ୍ୟତୀତ ଦଣ୍ଡଟା କେନ୍ତିକିରି ଉତ୍ପତ୍ତି ହେଲା, ତାର ପୌରାଣିକ ମତ କାଣା ଅଛେ, ଦଣ୍ଡର ଐତିହାସିକ ମତ କାଣା ଅଛେ, କେମିତି ପୁରାଣରୁ ଦଣ୍ଡଟା ଉତ୍ପତ୍ତି ହେଲା, ଦଣ୍ଡଟା କାଣା ହେ, କିଏ ଦଣ୍ଡଟାକୁ ପ୍ରଥମରେ କାହାକୁ ଦେଇଥିଲେ, କେନ୍ କେନ୍ ପ୍ରକାର ଦଣ୍ଡ ଅଛି, ଏ ବିଷୟରେ ଟିକେ ଆମେ ଆଜି ବସିକରି ସମସ୍ତେ ଟିକେ ଆଲୋଚନା କର୍ମା। ମୁଇଁ ପ୍ରଥମରେ ଆମର ତ ମାଳି ପୂଜକ ଆମର ଅଛନ୍ ଆଉ ଆମର ପାଟଭୁକ୍ତା ଆଜ୍ଞା ବି ଅଛନ୍। ଆମେ ତାଙ୍କ ସହିତ ପ୍ରଥମରେ ଆଲୋଚନା କଲା ପରେ ତାପରେ ଆମେ ଆମର ଅନ୍ୟ ଦଣ୍ଡୁଆ ଭାଇମାନଙ୍କ ସାଙ୍ଗରେ ଆଲୋଚନା କର୍ମା। ଯେ ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା? ଶିଶୁ ମାହାର। ଆପଣ କେତେ ବର୍ଷ ହେଲାଣି ଏଇଟା ପାଟଭୁକ୍ତା?
କହିବାରେ ଆଜ୍ଞା 55।
55 ବର୍ଷ ହେଲାନ ଆପଣ ଦଣ୍ଡରେ ଅଂଶଗ୍ରହଣ କରୁଛନ୍ତି?
ଆର୍ ଆଗରୁ।
ଆର୍ ଆଗରୁ। ପାଟଭୁକ୍ତା କେତେ ବର୍ଷ ହେଲାନ?
ପାଟଭୁକ୍ତା ମୋର ହେବାଟା 13 ଗଲାଟା କେତେ ହେଲା?
17 ବର୍ଷ ହେଲା ଆପଣ ପାଟଭୁକ୍ତା ହେଲେ। ଆପଣ ଯେନ୍ ପାଟଭୁକ୍ତା ଦଣ୍ଡରେ ତ 13 ଭୁକ୍ତା, 13 ଭୁକ୍ତାରେ ପାଟଭୁକ୍ତା ହେଉଛନ୍ ମୁଖ୍ୟ। ତ ଆପଣ ଯେନ୍ ପାଟଭୁକ୍ତା ହେଇକି ଦଣ୍ଡରେ ଅଂଶଗ୍ରହଣ କଲେ, ଇଏ ବୋଧେ ଆପଣଙ୍କର ପୂର୍ବ ପିଢ଼ି, ତାଙ୍କର ପୂର୍ବ ପିଢ଼ି ବୋଧେ ସେମାନେ ପାଟଭୁକ୍ତା ହେଉଥିବେ। ମାନେ
ଚାରି ପୁରୁଷ ହେଲା ମୋର ବାବା।
ଚାରି ପୁରୁଷ ହେଲା, ମାନେ ଗୋଟେ ବଂଶାନୁକ୍ରମିକ ଭାବରେ ଆପଣମାନେ ଦଣ୍ଡଟାକୁ ଉଜ୍ଜୀବିତ କରିକି ରଖିଛନ୍ତି। ଆଚ୍ଛା, ତାହେଲେ ଆମର ଆପଣଙ୍କଠୁ ଜାଣିବାକେ ଆମେ ଚାହୁଁଛୁ ଯେ ଆମେ ଯଦି ଆପଣ କନପା ଦଣ୍ଡ, ଏ ଦଣ୍ଡର ଉତ୍ପତ୍ତିଟା କେମିତି ହେଲା?
କନପା ଦଣ୍ଡର ଉତ୍ପତ୍ତିଟା କେମିତି ହେଲା, ଆପଣ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ସେଇ କଥାଟା ମୁଇଁ ମୋର୍ ହିସାବରେ ଯାହା ଶୁଣିଛେଁ, ଯାହା ଶୁଣିଛେଁ ଚାରି ପୁରୁଷାରୁ କେମିତି ହେଲା, ସେଇଟା ମୋର୍ କଥାଟା କହିପାରିବି।
ହଁ, ଆପଣଙ୍କର ଅନୁଭୂତିରେ କହୁନ୍। ହଁ। ହଁ। ହଁ ଆଜ୍ଞା।
ଆଉ ଏଟା ତ 48 ଖଣ୍ଡ ଗାଁ ଆଜ୍ଞା।
ହଁ ଆଜ୍ଞା, ନାଇଁ, ଆପଣଙ୍କର ଅନୁଭୂତିରେ ଯାହା ଆପଣ ଶିଖିଛନ୍ ବା ଯାହା ଆପଣଙ୍କର ପୂର୍ବପୁରୁଷ ନୁ, ଆପଣଙ୍କର ବାପା କିମ୍ବା ଆପଣଙ୍କର ଅଜା ବବା, ଆପଣ ଯାହା ଶୁଣିଛନ୍, ସେ ବିଷୟଟା ଟିକେ ଆପଣ ଟିକେ, ଯେହେତୁ ଆମର ଲୋକ କଥାକୁ ନେଇକରି ଦଣ୍ଡ ନୃତ୍ୟ, ସେଇଟା ଆପଣ ଟିକେ କୁହନ୍ତୁ।
ଶୁଣିଛୁ, ଦେଖିଛୁ ନାଇଁ। ସେଟା ତ ବହୁତ କାଳର କଥା। ପୁରୁଷା କହିଲେ ଯାହା ଶୁଣି ଆସୁଛୁ, ଦେଖି ଦେଖବାଟା ଏବେ ଦେଖ, ଏବେ ଦେଖୁନାହିଁ ସେ ଲୋକମାନେ। ଯେତେବେଳେ ଇଏ ଗମ୍ଭୀରାଟା ଆଜ୍ଞା ମହାପୁରୁଷା ଜନ୍ମ ହେଲେ, ଉତ୍ପତ୍ତି ହେଲା, ସେଇଟା ଗୋଟେ ଆଜ୍ଞା କନ୍ଧ ବୁଢ଼ାଟେ ପାଇଲା, ଯାହା ଶୁଣୁଛି।
ପହିଲାଟା କେମିତି ଉତ୍ପତ୍ତି ହେଲା? ହଁ।
ସିଏ ଯେତେବେଳେ ପାଇଲା, ସେ ପାଣି ଭିତରୁ ଦଣ୍ଡଟା ବାହାର କଲା।
ଜଳ।
48 ଖଣ୍ଡ ଗାଁ ଧରିକି ଗୋଟେ ଗାଁ ଚରମଣ୍ଡଟା ସେ ପ୍ରଗଣା ଧରିକି ଯେତେବେଳେ ଲୋକ ବାକ ଡାକି ସେ କରିଛି, ତାପରେ ସେ ହେଲା କନ୍ଧ ଲୋକ, ସେ ପୂଜକ କରି ହୋଇ ନାଇପାରେ। ଏଇଟା ହେଇଥିବା ଭଲ। ତେଣୁ କାର୍ତ୍ତିକ ମାହାର ବୋଲି ଆମର ବବା ବାପାର ଅଜା ଯିଏ, ତାଙ୍କୁ ଡାକି ପାଣିରୁ ଦଣ୍ଡଟା ଧରାଇଲେ।
ପାଣିରୁ ଦଣ୍ଡଟା ଆଣିଲେ।
ଆଣିଲେ ଜଳ ଭିତରୁ।
ମାନେ ତାଙ୍କ ନାଁଟା ହଉଛି କାର୍ତ୍ତିକ ମେହେର।
କାର୍ତ୍ତିକ ମାହାର।
ହଁ, ମାନେ କନପା ଦଣ୍ଡରେ ସେ କାର୍ତ୍ତିକ ମେହେର।
ଟିକେ ଷ୍ଟପ୍ ମାରିଦେ ସାର୍।
ଦଣ୍ଡଟା ବାହାର କର ଆଜ୍ଞା ଟିକୁନୁ ମଲ୍ଲିକ। ପୁରୁଷା ଲୋକକୁ ଆମେ କାହିଁ ଛାଡ଼ିଦେମା, ଯେନ୍ଟା ଶୁଣିଛୁ।
ହଁ।
ସେ ଫାଷ୍ଟ ନା।
ଭୁଲ ହେବା ନା। ଦଣ୍ଡଟା ବାହାରି କରୁଛି ଆଜ୍ଞା ସେ ପାଣିରୁ।
ଟିକୁନୁ ମଲ୍ଲିକ।
ଖଣ୍ଡି ଗଞ୍ଜାମ 7 ଦିନ 7।
ତାଙ୍କ ନାଁଟା?
ତାଙ୍କ ନାଁଟା ଟିକୁନୁ ମଲ୍ଲିକ।
ଟିକୁନୁ ମଲ୍ଲିକ। କେନ୍ ଗାଁ?
ସିଏ ବି ସେଇ ଗୋପୀ ଗାଁ ଆଜ୍ଞା।
କଣ?
ଗୋପୀ ଗାଁ।
ଗୋପୀ।
ଗୋପୀ।
ଗୋପୀ କନପା।
କନପା ନାଇଁ, ଗାଁ।
ଗୋପୀ ଗାଁ।
ଗୋପୀ ଗାଁ।
ମାନେ ଏନୁ ସେ ପ୍ରଥମରେ ଦଣ୍ଡଟା ପାଣିରୁ ବାହାର କଲେ।
ପାଣିରୁ ବାହାର କଲେ ଯାହା କହୁଛନ୍ତି।
ମାନେ ପାଣିରୁ ମାନେ କେମିତି ଭଗବାନ ତାଙ୍କୁ ସ୍ୱପ୍ନାଦେଶ ଦେଲେ?
ସ୍ୱପ୍ନ ସେ ଆଜ୍ଞା, ସ୍ୱପ୍ନ ଦ୍ୱାରା ସେ ବାହାର କଲେ।
କାହିଁକି ସେ ଗୁମ୍ଫାରେ ପଶିଲେ ନା।
ହଁ। କେନ୍ ଗୁମ୍ଫାରେ?
ସେ ଅଛି ଆଜ୍ଞା ସେଇଠି ଗୋଟେ ଗୁମ୍ଫା।
ମନ୍ଦିର ଗୁମ୍ଫା, ପଥର ଗୁମ୍ଫାରେ।
ମନ୍ଦିର ମନ୍ଦିର ଗୁମ୍ଫାରେ ପଶିଲେ।
ହଁ।
ପାଣି ପଟେ ବାହାରେ।
ଆଉ ପାଣିରେ ହଁ, 7 ଦିନ।
7 ଦିନ 7 ରାତି ରହିଲା ଆଜ୍ଞା। 7 ରାତି।
ଆଜ୍ଞା। ଠିକ୍ ଅଛି।